Hello and welcome, my dear students. Welcome to Suresh Sir Official YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଏଲ୍ଟିଆର୍ର ପ୍ରିଲିମ୍ ଏକ୍ଜାମିନେସନ୍ 3 ଦିନ ମାର୍ଚ୍ଚ 23 ତାରିଖ ପରଠୁ ସରିସାରିଛି। ଯେଉଁମାନଙ୍କର ରେଜଲ୍ଟ ନିହାତି ଭାବେ 50+, 60+ ରହିଛି, କିଛିଟା ମନରେ ଆଶା ଆଶଙ୍କା ନଥାଇ ମେନ୍ ପାଇଁ ସେମାନେ ପ୍ରିପାରେସନ୍ କରୁଛନ୍ତି। ଯେଉଁମାନଙ୍କର ରେଜଲ୍ଟ ଟିକେ ଖରାପ ହେଇଛି କିଛିଟା କଜ୍ ପାଇଁ, ପ୍ରିପାରେସନ୍ ଭଲ ଥିଲା, ସବୁକିଛି ଭଲ ଥିଲା, କିଛିଟା ସିଲି ମିଷ୍ଟେକ୍ ପାଇଁ ଏକ୍ଜାମ୍ ଖରାପ ହେଇଛି, ଗୋଟେ କଥା ମନେ ରଖିବା ଦରକାର, ସଫଳତା କେବେ ହେଲେ ଗୋଟିଏ ଦିନରେ ଆସେ ନାହିଁ, କିନ୍ତୁ ଗୋଟିଏ ଦିନ ହିଁ ନିଶ୍ଚିତ ମିଳିଥାଏ। ଯେଉଁ ପରିଶ୍ରମ, ଯେଉଁ ହାର୍ଡ଼ୱାର୍କିଂ ହେଇଛି ନା, ସେ କେବେ ହେଲେ ବି ବୃଥା ଯିବନି। ଆଜି ନହେଲେ କାଲି ଯେକୌଣସି ଉପାୟରେ ଭଗବାନ ନିହାତି ଭାବେ ତାକୁ ଫେରାଇ ଦେବେ। ଏ ପରିଶ୍ରମ କେବେ ବି ବୃଥା ଯିବନି। ଏଇଟା ମନେ ରଖି ପେସେନ୍ସ ରଖିବା ଦରକାର, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି ଭ୍ୟାକେନ୍ସି, ଏଲ୍ଟିଆର୍ ଭ୍ୟାକେନ୍ସି 2023ର ଭ୍ୟାକେନ୍ସି, 2025ର ଏକ୍ଜାମ୍ ହେଉଛି। ଭ୍ୟାକେନ୍ସି ସଦାବେଳେ ଆସେନା, ଆମେ ଏଇଟା ନିହାତି ଭାବେ ଜଣୁଛେ ଏବଂ ଏଇ ସୁଯୋଗ ମଧ୍ୟ କେବେ ବି ପରବର୍ତ୍ତୀ ମୁହୂର୍ତ୍ତରେ ମିଳିବନି, ଆମେ ଅନୁମାନ ବି କରୁଛେ। କିନ୍ତୁ ତାପରେ ନୁହଁ ବୋଲି ନୁହଁ ଯେ ଆମେ ଗୋଟେ ଏକ୍ଜାମ୍ରେ ଭାଙ୍ଗି ପଡ଼ି ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବାନି ବା କଣ୍ଟିନ୍ୟୁଟି ରଖିବାନି। ମେନ୍ ଥିଙ୍ଗ ହେଉଛି କଣ୍ଟିନ୍ୟୁଟି। ବିନା କଣ୍ଟିନ୍ୟୁଟିରେ କିଛି ବି ପସିବୁଲ୍ ନୁହେଁ। ତେଣୁ ଆଗକୁ ମଧ୍ୟ ବହୁତ ଭଲ ଭ୍ୟାକେନ୍ସି ଆସିବାର ଅଛି ଏବଂ ଏ ଭ୍ୟାକେନ୍ସି ମଧ୍ୟ ଆପଣମାନେ ଆବେଦନ କରିଛନ୍ତି। ଏସ୍ଏସ୍ଟି, ଜେଟିଟି, ଜିଟିର ଭ୍ୟାକେନ୍ସି ପୋଷ୍ଟ କମ୍ ହେଇପାରେ, କିନ୍ତୁ ଆପଣଙ୍କର ପ୍ରାକ୍ଟିସ୍, ଆପଣଙ୍କର କଣ୍ଟିନ୍ୟୁଟି ଯାହା ଏଲ୍ଟିଆର୍ ପ୍ରିଲିମ୍ ପାଇଁ ରହିଥିଲା, ଏଠି ହେଲ୍ପଫୁଲ୍ ନ ହେବ ବୋଲି ଆପଣ କହିପାରିବେ କି? ସେ ମ୍ୟାଥମେଟିକ୍ସ ପଢ଼ିବେ, ସେ ରିଜନିଂ ପଢ଼ିବ, ସେ ଜିକେ ପଢ଼ିବ, ସେ କରେଣ୍ଟ ଆଫେୟାର୍ ପଢ଼ିବ, ସେଇ ଓଡ଼ିଆ, ଇଂଲିଶ ଯାହା ବି ପଢ଼ିବ, କ'ଣ ପଢ଼ିବ, ଯାହା ବି ଆପଣମାନେ ପଢ଼ିଛନ୍ତି ସେଇ ଜିନିଷ ବି ଏଠି ପଢ଼ିବ। ତେଣୁ କଣ୍ଟିନ୍ୟୁଟି କେବେ ହେଲେ ବନ୍ଦ କରନ୍ତୁନି। ସେ କଣ୍ଟିନ୍ୟୁଟିରେ ଯେମିତି ଏଲ୍ଟିଆର୍ ପ୍ରିଲିମ୍ ପାଇଁ ପ୍ରିପେୟାର ହେଇଥିଲେ, ଭଲ ହେଇଛି ଯଦି ମେନ୍ ପାଇଁ ପ୍ରିପେୟାର ହୁଅନ୍ତୁ। ଯଦି ବା କିଛି ଆପଣଙ୍କର ଡାଉଟ୍ ଅଛି ମନକୁ ନେଇକି, ଏଠି ଆପଣମାନେ ଏସ୍ଏସ୍ଟି, ଜେଟିଟି, ଜିଟିର ଆବେଦନ କରିଛନ୍ତି, ତା ପାଇଁ ପ୍ରିପାରେସନ୍ କରନ୍ତୁ। ଯଦି ପ୍ରିପାରେସନ୍ ଆମ ସହ କରିବା ପାଇଁ ଚାହୁଁଛନ୍ତି, ଏଲ୍ଟିଆର୍, ଏସ୍ଏସ୍ଟି, ଜେଟିଟି ସବୁ ଏକ୍ଜାମିନେସନ୍ ପାଇଁ ପୁରା ସିଲାବସ୍ ଅନୁସାରେ notes, topic wise MCQ, daily quiz practice set, previous year question, mock test, e book, ଏଇ ନମ୍ବରରେ ମେସେଜ୍ କରିକି ଆପଣମାନେ 8144033374 ନମ୍ବରରେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଜଏନ୍ ହେଇପାରିବେ। ଏଇଟା ଗଲା SST OSSSC, Odisha Subordinate Staff Selection Commission। ପାଖାପାଖି ଏଇଟା ମାର୍ଚ୍ଚ ମାସ ଏଣ୍ଡ ସରିଲା, ଏପ୍ରିଲ ଆର୍ ମେ ତ, ଏପ୍ରିଲ ତ ନୁହଁ, ମେ ମାସ କ୍ୟାଲେଣ୍ଡରରେ ଆପଣମାନେ ଦେଖିବାକୁ ପାଇବେ। ମେ ଜୁନ୍ କ୍ୟାଲେଣ୍ଡରରେ ଏସ୍ଏସ୍ଟି, ଜେଟିଟି, ଜିଟିର ଏକ୍ଜାମିନେସନ୍। ଆର ସେବକ ସେବିକାର କେମିତି କ'ଣ ସିଲାବସ୍ ରହିବ, ଡିଟେଲ୍ ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ଏସ୍ଏସ୍ବି, ଟିଜିଟି ଏବଂ ପିଜିଟି। ଏସ୍ଏସ୍ବି ଟିଜିଟିର ଗୋଟେ ଫେଜ୍ ଅଲରେଡ଼ି ଆମର ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକରେ ଅଲରେଡ଼ି ପୋଷ୍ଟିଂ ସରିଛି। ସେକେଣ୍ଡ ଫେଜ୍ ବହୁତ ଶୀଘ୍ର, ମନେ ରଖନ୍ତୁ, ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ଏସ୍ଏସ୍ବି ଟିଜିଟିର ସେକେଣ୍ଡ ଫେଜ୍, ଯେଉଁଟା କେବଳ ବିଇଡ଼ି ପିଲାମାନେ ଆପ୍ଲାଏ କରିପାରିବେ। ପିଜିଟି ପୋଷ୍ଟରେ ପିଜି ସହିତ ବିଇଡ଼ି ପିଲାମାନେ ପିଜିଟି ପୋଷ୍ଟରେ ଆବେଦନ କରିପାରିବେ। ଏ ଭ୍ୟାକେନ୍ସି ମନେ ରଖନ୍ତୁ, ସେଇ ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ନିହାତି ଭାବେ ଆପଣଙ୍କର ଆସିବ। ତେଣୁ ଏଇ ଭ୍ୟାକେନ୍ସି, ଏଲ୍ଟିଆର୍ ଭ୍ୟାକେନ୍ସି ଯାହା, ଏ ଭ୍ୟାକେନ୍ସି ବି same same criteria, same syllabus, same ସବୁ କିଛି। କେବଳ ଏଲ୍ଟିଆର୍ ଆପଣମାନେ ଦୁଇଟା ଏକ୍ଜାମ୍ ଦେଉଥିଲେ, ଏଠି ଗୋଟେ ଏକ୍ଜାମିନେସନ୍। ଯାହା ଏଲ୍ଟିଆର୍ର ମେନ୍ ଯାହା, ଆର ଏସ୍ଏସ୍ବି ଟିଜିଟିର ଏକ୍ଜାମିନେସନ୍ ସେୟା। କ୍ଲିୟର? ଗୋଟେ ଏକ୍ଜାମ୍ରେ ଆପଣମାନେ କ୍ୱାଲିଫାଏ ହେଇଯିବା ଦରକାର। ଦେନ୍ ଓଏଭିଏସ୍ର ଭ୍ୟାକେନ୍ସି ପାଖାପାଖି 2700ରୁ 2800 ଭ୍ୟାକେନ୍ସି ଏଇ ମାସ ତ ନୁହେଁ, ଏପ୍ରିଲ ମାସରେ ଆପଣମାନେ ଦେଖିବାକୁ ପାଇବେ। ଏପ୍ରିଲ ମେ ଭିତରେ ଏଇ ଭ୍ୟାକେନ୍ସି ଓଏଭିଏସ୍ର ଟିଜିଟି, ପିଜିଟି, ଲାଇବ୍ରେରିଆନ୍, ଏଇ ଭ୍ୟାକେନ୍ସି ଆମର ଯେଉଁ ରହିଛି, ପାଖାପାଖି 2700ରୁ 2800 ପୋଷ୍ଟ ଭ୍ୟାକେନ୍ସି। ସବୁ ସେକ୍ସନରେ ପାଖାପାଖି ଭ୍ୟାକେନ୍ସି ଅଛି। 100 200 ଲେଖା ପୋଷ୍ଟ ପ୍ରତିଟି ସେକ୍ସନରେ ଅଛି। ଆରାମସେ ଏଇ ଭ୍ୟାକେନ୍ସି ପାଇବେ। ଏଇ ଭ୍ୟାକେନ୍ସିର ସିଲାବସ୍ କ'ଣ ନା, ଏଇ ସିଲାବସ୍ର ଗୋଟେ ଏକ୍ଜାମ୍, ଆର ଗୋଟେ ଏକ୍ଜାମ୍, ତାପରେ ଆପଣ କ'ଣ ରହୁଛି, ଭାଇବା ରହୁଛି। ଏବଂ ଏଇ ଭ୍ୟାକେନ୍ସି ବହୁତ ଭଲ ଭ୍ୟାକେନ୍ସି। ଏବଂ ମେନ୍ କଥା ହେଉଛି କ'ଣ ନା, ସିଙ୍ଗିଲ୍ ଏକ୍ଜାମ୍, ଡବଲ୍ ଏକ୍ଜାମ୍ ଏଠି ପ୍ରିଲିମ୍ ମେନ୍ ଦୁଇଟା ଏକ୍ଜାମ୍ ନାହିଁ, ଗୋଟେ ଏକ୍ଜାମ୍ ଆପ୍ଲାଏ କରିବେ। ଏବଂ ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଇପାରିବ, ଆପଣ ଯଦି ଓଏଭିଏସ୍ରେ କୌଣସି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟରେ କାମ କରୁଛନ୍ତି ନା, କିଛିଟା ଆପଣମାନଙ୍କ ପାଇଁ ବେନିଫିଟ୍ ହେଇପାରିବ। ସେଇ ସେମ୍ ସିଲାବସ୍, ସେମ୍ କ୍ରାଇଟେରିଆ। ଆପଣଙ୍କର ଯେଉଁ ଭାଇବାଟା ହେଉଛି ନା, ସେ ଭାଇବା ଟାଇମ୍ରେ ଆପଣଙ୍କୁ ସେଇ କ୍ରାଇଟେରିଆ ଗୁଡ଼ାକ ହିଁ ହେଲ୍ପ କରିବ, ଆପଣଙ୍କ ଏକ୍ସପିରିଏନ୍ସ କିଛି ମାତ୍ରାରେ କାମ କରିପାରିବ। କେଭିଏସ୍ ଏବଂ ନବୋଦୟ ବିଦ୍ୟାଳୟ ସମିତିର ଭ୍ୟାକେନ୍ସି ଗୋଟେ ହ୍ୟୁଜ୍ ଭ୍ୟାକେନ୍ସି ମଧ୍ୟ ଆସିବ, ଆସିବାର ଚାନ୍ସ ମଧ୍ୟ ଅଛି। ଏବଂ ସିଟିଇଟି କ୍ୱାଲିଫାଏ ହେଇନାହାନ୍ତି, ସିଟିଇଟି ଆମର ମେ ଜୁନ୍ ମାସ ଭିତରେ ସିଟିଇଟି ବାହାରିବ। ସିଟିଇଟି ପେପର୍ 1, ପେପର୍ 2 ନିହାତି ଭାବେ ପକାଇ ଆପଣମାନେ କ୍ୱାଲିଫାଏ ହେଇଯିବା ଦରକାର। ଯଦି ପ୍ରାଇମେରୀ ପାଇଁ ପକାଇବା ପାଇଁ ଚାହୁଁଛନ୍ତି, ପେପର୍ 1 କ୍ୱାଲିଫାଏ ହୁଅନ୍ତୁ। ଯଦି ପେପର୍ 2 ଆପଣଙ୍କର ଦରକାର, ନିହାତି ବିଇଡ଼ି କୋର୍ସ ଯଦି କରିଛନ୍ତି, ପେପର୍ 2 ଦରକାର। ଏ ଦୁଇଟାକ ଆପଣମାନଙ୍କର ନିହାତି ଭାବେ ଦରକାର। ଆଉ ଗୋଟେ ମନରେ ପ୍ରଶ୍ନ ଥିବ ଏସ୍ଏସ୍ଟି ରେଜଲ୍ଟକୁ ନେଇକି। ଏସ୍ଏସ୍ଟି ରେଜଲ୍ଟ ଆପଣଙ୍କର ଏବେ ବି କିଛି ଭ୍ୟାରି କରିବନି, ଟେନସନ୍ ନେବାର ନାହିଁ। ଏସ୍ଏସ୍ଟି ରେଜଲ୍ଟ ଲେଟ୍ ହେଲେ ବି ଚଳିବ, କିନ୍ତୁ ଏଇ ମାସର ଲାଷ୍ଟ ସୁଦ୍ଧା ଆସିବାର ଚାନ୍ସ ଅଛି, ଯେହେତୁ ଦଶମ କ୍ଲାସ୍ର ଏକ୍ଜାମ୍ ପାଇଁ ଫାଇନାଲ୍ ରେଜଲ୍ଟ ବାହାରି ପାରିନଥିଲା। ତ ନିହାତି ଭାବେ ଏଇ ମାସର ଲାଷ୍ଟ ସୁଦ୍ଧା ତାର ରେଜଲ୍ଟ ଆସିଯିବ। ତେଣୁ ଏଇ ଯେଉଁ ଭଳିଆ ଯଦି ଭ୍ୟାକେନ୍ସି ଅଛି, ତେଣୁ ଭ୍ୟାକେନ୍ସିକୁ ହାତ ଛଡ଼ା କରିବାଟା ଚାନ୍ସ କେବେ ହେଲେ ଆପଣଙ୍କର ଗୋଟେ ମୂର୍ଖାମିର ପରିଚୟ ହେବ। ତେଣୁ କିଛି ନ ଭାବି ଯେଉଁ କଣ୍ଟିନ୍ୟୁଟି ହିସାବରେ ଯେମିତି ପଢ଼ୁଥିଲେ, ସେମିତି ପ୍ରିପାରେସନ୍କୁ କଣ୍ଟିନ୍ୟୁ ରଖନ୍ତୁ। ଆମ ସହିତ ଯୋଡ଼ି ହେବା ପାଇଁ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍, ପ୍ରତିଟି କ୍ଲାସ୍ର ପ୍ଲେଲିଷ୍ଟ ଲିଙ୍କ୍ ଆଭେଲେବୁଲ୍ ଅଛି। ଯଦି LTR, SST, JTGT ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ଜଏନ୍ ହୋଇପାରିବେ। ପୁରା ହୋଲ୍ ସିଲାବସ୍ର ସବୁକିଛି ମ୍ୟାଟେରିଆଲ୍ ଆପଣମାନେ ମାତ୍ର 99 ରୁପିଜ୍ରେ ଅଲ୍ ଓଡ଼ିଶାର ଭ୍ୟାଲୁଏବଲ୍ ମ୍ୟାଟେରିଆଲ୍ କମ୍ ପ୍ରାଇସ୍ରେ ପାଇପାରିବେ। Thank you.